ହେ ସାଧୁସନ୍ତ, ହେ ଭକ୍ତ, ଆଳିକନିକାରେ ଆପଣମାନେ ସମସ୍ତେ ଅବଗତ, ସୁଦାମ ବୋଲି ଜଣେ ଭକ୍ତ ଥିଲେ। ଯେଉଁ ସୁଦାମ ବୋଲି ଯେଉଁ ଭକ୍ତ ଥିଲେ, ସେ ହେଉଛନ୍ତି କୃଷ୍ଣଙ୍କୁ ଆରାଧନା କରୁଥିଲେ, ଜଗନ୍ନାଥଙ୍କୁ ବି ଆରାଧନା କରୁଥିଲେ। ତାଙ୍କ ସେଇ ସୁଦାମଙ୍କ ଉପରେ, ଆଳିକନିକା ଭକ୍ତ ସୁଦାମଙ୍କ ଉପରେ ଅଳ୍ପ କିଛି ଆଲୋଚନା କରିବାକୁ ଇଚ୍ଛା କରିଛି, ଆପଣମାନଙ୍କର ସ୍ମୃତିରେ ପକାଇବା ପାଇଁ ମନ ବଳେଇଛି। ଏଇ ସୁଦାମ ଯେତେବେଳେ ନାମ ପ୍ରଚାର କଲେ ବା ସୁଦାମ ଯେତେବେଳେ କନିକା ରାଜାଙ୍କର ଶାସନରୁ ପଳିଆସି ଆଳି ରାଜାଙ୍କ ଶାସନରେ ରହିଲେ, ସେତେବେଳେ ଏଇ ସୁଦାମ ଜୀବଜଗତକୁ, ଏ ପ୍ରାଣୀ ଜଗତକୁ ନୂଆ ଦିଗ୍ଦର୍ଶନ ଦେବା ପାଇଁ ବିଭିନ୍ନ ରକମ ସାଧନ ଭଜନ କରିଥିଲେ। ସୁଦାମଙ୍କର ଜନ୍ମସ୍ଥାନ ଥିଲା ମଦରଙ୍ଗାପାଟ, କନିକା ଅଞ୍ଚଳ ମଦରଙ୍ଗା ପାଟରେ ସୁଦାମ ଜନ୍ମଗ୍ରହଣ କରିଥିଲେ। ଯେଉଁ ସୁଦାମ ଜନ୍ମ ହେଇ ଆମକୁ ଜଗତରେ ଦିଗ୍ଦର୍ଶନ ନିମନ୍ତେ ଆମକୁ ତତ୍ତ୍ୱଜ୍ଞାନ ଦେଇଗଲେ ବା ବୁଝେଇ ପାରିଲେ। କନିକା ଆଳି ଅଞ୍ଚଳରେ ହେ ସାଧୁସନ୍ତ, ସାରା ଓଡ଼ିଶାରେ ସାଧୁସନ୍ତ ସମସ୍ତେ ସୁଦାମ ବିଷୟରେ ଅଳ୍ପ ସ୍ୱଳ୍ପେ ସମସ୍ତିଙ୍କ କାନରେ ବା ଶ୍ରୁତିରେ ବାଜିଛି। ସେଇ ସୁଦାମଙ୍କର ପିଉସୀ ଘର ଦେଉଳ ସାହିରେ ଥିଲା। ଜାଣିଥିବେ, ସୁଦାମଙ୍କର ଏବେ ବି ସମାଧି ପୀଠ ଦେଉଳ ସାହିରେ ଅଛି। ଯେତେବେଳେ ମଦରଙ୍ଗା ପାଟରେ ସୁଦାମ ଜନ୍ମଗ୍ରହଣ କଲେ କପିଳେଶ୍ୱରଙ୍କ ମହାଦେବର ଉତ୍ତର ପାର୍ଶ୍ୱରେ, ସେତେବେଳେ ସୁଦାମ ଜ୍ଞାନ ତତ୍ତ୍ୱ ବା ବିଚାରକ ତତ୍ତ୍ୱ ପ୍ରକାଶ କରୁଥିଲେ, ରାଜାଙ୍କୁ କର ଦେଇପାରିଲେ ନାହିଁ। କନିକା ରାଜାଙ୍କର ପ୍ରଜା ଥିଲେ ସୁଦାମ। କନିକା ରାଜାଙ୍କୁ ଯେତେବେଳେ ସେ କର ଦେଇପାରିଲେ ନାହିଁ, ସେତେବେଳେ ସୁଦାମଙ୍କୁ କନିକା ରାଜା ତାଡ଼ନା କଲେ, ବାହାର କରିଦେବା ପାଇଁ ଧମକ ଦେଲେ। ସୁଦାମକୁ ଡକେଇ ଆଣିଲେ ରାଜବାଟିକି। ସୁଦାମ ଆସିଲେ, ହେଲେ କର ନ ଦେଇ ପାରିଲେ ଜାଗା ଛାଡ଼ିଦିଅ ବୋଲି କହିଲେ ଏକଥା। ସୁଦାମ ରାଜାଙ୍କର ଭୟରେ ଥର ଥର ହେଇ କଣ୍ଠ ଥରିଗଲା, କଣ୍ଠ ରୁଦ୍ଧ ହେଇଗଲା। ସେ କହିଲେ, ମୁଁ ଜାଗା ଛାଡ଼ିଦେବି। ସେଇଦିନ ସୁଦାମ ମଦରଙ୍ଗା ପାଟରୁ ସୁଦାମ ଭକ୍ତ ଆସେ ପଳାଇ, ଦେଉଳ ସାଇରେ ମଠ ବାନ୍ଧିଲା ବଉଳ ପୋଖରୀ ଯାଇ। ଦେଉଳ ସାହିରେ ବଉଳ ପୋଖରୀ ଅଛି ଆଳି ରାଜାଙ୍କର। ସେଇ ପୋଖରୀ ଆରିରେ ମଠ ବାନ୍ଧିଲା ସୁଦାମ, ସେଇ ଜାଗାରେ ରହିଲା। ସୁଦାମ ରହି ପ୍ରଚାର ପ୍ରସାର କଲା, ନାମ ତତ୍ତ୍ୱ ଟିକେ ପ୍ରଚାର କଲା। ପ୍ରତ୍ୟେକ ଦିନ ପ୍ରତ୍ୟେକ ବେଳେ ଦେଉଳ ସାହି ଗାଁର ଲାଷ୍ଟ ମୁଣ୍ଡରେ ଜଗନ୍ନାଥ ମନ୍ଦିର ଅଛି। ସେଇ ଜଗନ୍ନାଥ ମନ୍ଦିରକୁ ରାତି 4ଟାରେ ଗୋଟିଏ ହାତରେ ଦୀପ ଧରି ନାମ ଭଜନ କରି ସୁଦାମ ଯାଆନ୍ତି। ଯାଇ ଜଗନ୍ନାଥଙ୍କୁ ଦୀପଟି ଅର୍ପଣ କରି ସେ ଫେରି ଆସନ୍ତି ତାଙ୍କ ବାସଗୃହକୁ, ସେଇ ମଠକୁ, ଯେଉଁ ବଉଳ ପୋଖରୀ ଆରିରେ ଯେଉଁ ମଠ ଥିଲା ସେଇ ମଠକୁ ଆସନ୍ତି। ବହୁ ଦୁଃଖ ସୁଖେ କାଟିଲେ ଦିନ ସୁଦାମ କହି, ତାଙ୍କର ଯେ କଷ୍ଟ ଦୁଃଖ ଯେ ବାବୁ କିଏ ବୁଝଇ। ବହୁ କଷ୍ଟ ଦୁଃଖରେ ଦିନ କାଟିଲେ। ସୁଦାମଙ୍କର ଗୋଟିଏ ପୁଅ ଥିଲା, ତାଙ୍କର ଗୋଟିଏ ଝିଅ ଥିଲା। ସୁଦାମ ସ୍ତ୍ରୀ ପୁରୁଷ ଦୁଇ ଜଣ ଥିଲେ। ଏ ଚାରିଜଣ ପ୍ରାଣୀ କେମିତି ଚଳିବେ, ବହୁ କଷ୍ଟ ଦୁଃଖରେ ଚଳନ୍ତି। ସୁଦାମ ପ୍ରତ୍ୟେକ ଦିନ ଫଟଫଟି ଚଲେଇ ତିନି ଖଣ୍ଡ କପଟା ସେ ବୁଣନ୍ତି। ଏ ତିନି ଖଣ୍ଡ କପଟାକୁ ସେ କ'ଣ କରନ୍ତି, ବିକ୍ରି କରି ମହାଜନକୁ ସୂତା ପଇସା ଦେଇ, ଆଉ କିଛି ଗୁରୁଙ୍କୁ ଦେଇ, ଆଉ କିଛି ଗୋରୁଙ୍କୁ ଦେଇ, ଆଉ କିଛି ବାଟ ଭିକାରୀଙ୍କୁ ଦେଇ ସେ ନିଜେ ଉଦର ପୋଷୁଥିଲେ। ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ପରିଶ୍ରମ କରି ଚଳିବାକୁ ଭଲ ପାଆନ୍ତି। ଜାଣିଥିବେ ସୁଦାମ ଗୋଟେ କଥା ଅଛି, ଆଳି ଓଳା ଘର ସୁଦାମ ବାଇ, ଆଖିର ଜ୍ୟୋତିରେ ନୁଗା ବୁଣଇ, ଏମନ୍ତ ପୁରୁଷ ହେଲା ଜନମ, ଆଳି ଓଳା ଘର କରିଲା ଧନ୍ୟ। ଯିଏ ଆଳି ଓଳା ଘରକୁ ଧନ୍ୟ କରିଛି ସେ ହେଉଛି ସୁଦାମ ତନ୍ତ୍ରୀ। ମଦରଙ୍ଗା ପାଟରେ ତାଙ୍କର ଜନ୍ମସ୍ଥାନ। ସେ ଆଜି ନୂଆପାଟଣାରେ ରହିଲେ ବା ଦେଉଳ ସାହିରେ ରହିଲେ। ସେ ଦେଉଳ ସାହିରେ ରହି ସମାଧି ପୀଠ ସେ ଦେଉଳ ସାହିରେ ପିଉସୀ ଘର ପାଖରେ ନେଇଗଲେ। ସେଇ ସୁଦାମ ଦିନେ ଆଳି ରାଜାଙ୍କର ଅତି ପ୍ରିୟ ଘୋଡ଼ା ମୃତ୍ୟୁବରଣ କରିଥାଏ, ଅଗ୍ନିରେ ଜଳି ଯାଇଥାଏ, ଦେହ ସାରା ଘା ହେଇଥାଏ। ଆଳି ରାଜା ଡୁଙ୍ଗୁରା ଦେଲେ, କହିଲେ ଏମିତି କେହି ସାଧୁ ଅଛନ୍ତି, ସନ୍ତ ଅଛନ୍ତି, ମୋ ଘୋଡ଼ାକୁ ଯିଏ ବଞ୍ଚେଇ ଦେବ, ମୁଁ ଆଜିଠାରୁ ତାର କର ଛାଡ଼ କରିଦେବି ଜୀବନ ସାରା, ଆଉ ଅନେକ ପୁରସ୍କାର ଦେବି। ସୁଦାମ ଗଲେ। କ'ଣ ମନ୍ତ୍ରଯନ୍ତ୍ର ଜାଣିଥିଲେ ସେ ସୁଦାମ ଜାଣିଥିଲେ, ଆମେ କହିପାରିବା ନାହିଁ। ସୁଦାମ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ, କହିଲେ ହେ ରାଜା, ଯେଉଁ ଡୁଙ୍ଗୁରା ଦେଇ ଡକେଇଥିଲ ମୁଁ ଆସିଛି ଆପଣଙ୍କ ଘୋଡ଼ାକୁ ଦେଖିବା ପାଇଁ। ରାଜା ନେଇ ଘୋଡ଼ାଶାଳରେ ପହଞ୍ଚେଇଲେ। ଘୋଡ଼ାଟି ପୋଡ଼ି ଯାଇଥିଲା, ଘା ତା ଦେହ ସାରା ହେଇଥିଲା। ସୁଦାମ ଯାହା ଯାହା ଆବଶ୍ୟକ ସେଇ କଥା ରାଜାଙ୍କୁ କହିଲେ, ରାଜା ଦେଲେ। ସେ ସୁଦାମ କିଛି ଦିନ ପରେ ଆଳି ରାଜାଙ୍କ ପ୍ରିୟ ଘୋଡ଼ାକୁ ଭଲ କରିଦେଇଥିଲେ, ତା ଦେହରୁ ରୋଗମୁକ୍ତ କରିଦେଇଥିଲେ, ତା ଦେହରୁ ଘା ମୁକ୍ତ କରିଦେଇଥିଲେ। ଆଳି ରାଜା ଏକଥାକୁ ଦେଖି ବହୁତ ତୃପ୍ତି ଶାନ୍ତି ହେଲେ। ତାପରେ ସୁଦାମଙ୍କୁ କର ଛାଡ଼ କରାଗଲା। ସୁଦାମ ଯେତେ ଦିନ ତୁମେ ବଞ୍ଚିବ କର ଦବ ନାହିଁ। ସେଇ ସୁଦାମ ଏଇ ଦେଉଳ ସାହିରେ ଯେତେ ଦିନ ଦିନ କାଟିଲେ, କିଛି ରାଜାଙ୍କର ଦାନ ବା ରାଜାଙ୍କର ପଡ଼ି କହିଲେ ଅତ୍ୟୁକ୍ତି ନୁହେଁ। କିଛି ପଡ଼ି ଦେଲେ ରାଜା, ସେ ପଡ଼ି ଗ୍ରହଣ କରି ଦେଉଳ ସାହିରେ ସୁଦାମ ରହିଲେ। ଏମିତି ବହୁତ ଦିନ କଟିଗଲା। ସୁଦାମ ପୋଥି ଲେଖିଲେ କିଛି। ଯେଉଁ ମହାଜନ ଠାରୁ ସୂତା ଆଣନ୍ତି, ସେ ଜଣେ ମହାଜନ, ମହମଡ଼ିଆନ ମହାଜନ ସୂତା ଦେଉଥିଲେ। ଦିନେ ସୁଦାମ ଯାଇଛନ୍ତି ମାର୍କେଟ ଓଳାଘର ବଜାରକୁ, ଫେରିଲା ବେଳେ ତାଙ୍କ ଘର ବାଟେ ଆସନ୍ତି। ମହାଜନଙ୍କର ଆଖିରେ ପଡ଼ିଗଲା ସୁଦାମ ଯାଉଛନ୍ତି। ବୈଶାଖ ମାସ ଖରା। ସେ ସୁଦାମଙ୍କୁ କହିଲେ, ଏ ଖରାରେ ଛିଡ଼ା ହୁଅ, ପଇସା ଦେଇପାରୁନା, ଏଇଠି ଛିଡ଼ା ହୁଅ। ମହାଜନଙ୍କ କଥା ଶୁଣି ସୁଦାମ ଆଚମ୍ବିତ ହେଇ ସେ ଖରାରେ ଛିଡ଼ା ହେଲେ। ଛିଡ଼ା ହେଲା ପରେ ମହାଜନ ଘର ଭିତରେ ଖାଇ ଯେତେବେଳେ ଶୋଇଲେ, ଶୋଇଲା ପରେ ତାଙ୍କ ଧର୍ମପତ୍ନୀ ତାଙ୍କ ପାଖକୁ ଯାଇଛନ୍ତି। ସେ ଦେଖିଲେ, କହିଲେ ପ୍ରାଣନାଥ, ଦେଖିଲଣି ଯାହାକୁ ଖରାରେ ଛିଡ଼ା କରିଥିଲ ତା ମୁଣ୍ଡରେ ଗୋଟେ ଛାଇ ପଡ଼ିଛି, ଛତା ଛାଇ ଭଳି। ଅଚାନକ ଉଠି ପଡ଼ିଲେ ମହାଜନ, ଦେଖିଲେ ଯେ ଛାଇ ପଡ଼ିଛି। ଏଇଠି ମହାଜନ ଆସି କହିଲେ, କ'ଣ କହିଲେ? କହିଲେ, ଜାଣି ନ ପାରିଣ ଭକତ ସୁଦାମ, ଦଣ୍ଡ ଦେଲି ଯେବେ ମୁହିଁ, ମୋ ଦଣ୍ଡ ଯେ କ୍ଷମା କର ହୋ ସୁଦାମ, ଚିହ୍ନି ନାହିଁ ଯେବେ ମୁହିଁ, ଚିହ୍ନି ନାହିଁ ଯେବେ ମୁହିଁ। ପାଦ ପଡ଼ି ଯେବେ ସୁଦାମକୁ ବାବୁ କହିଲେ ଯେବେ ଯେ ସାର, ସୂତା ପଇସା ଯେ ଦେବ ନାହିଁ ତୁମ୍ଭେ, ଆମ୍ଭର ଏହା ବିଚାର। ସୁଦାମଙ୍କୁ ଯେବେ ଛାଡ଼ କରିଦେଲେ, ସୁଦାମ ଗଲେ ପଳାଇ। ସେଦିନ ଯେବେ ସେ ମହାଜନ ସ୍ୱପ୍ନେ ଦେଖିଲେ ଶ୍ରୀକୃଷ୍ଣ ଧ୍ୟାଇ। ଶ୍ରୀକୃଷ୍ଣ କହିଲେ, ମୋର ଭକ୍ତ ତୁହି ବୈଶାଖ ମାସ ଖରାରେ ଡହ ଡହ ବାଲି ତାତି ଥିଲା ଖାଲି, ଦଣ୍ଡ ଦେଲୁ କାହିଁ ବାରେ? ପୁତ୍ର କନ୍ୟା ଜାତ ହୋଇବନି ତୋର, କହୁଛି ତୋତେ ବୁଝାଇ। ସୁଦାମକୁ ଡାକି ମୁଣ୍ଡରେ ଯେ ତାର ପାଟ ଯେ ବାନ୍ଧିବୁ ତୁହି। ସୂର୍ଯ୍ୟ ଉଦୟରୁ ପୂର୍ବରୁ ଯେ ଯିବୁ ସୁଦାମ କୁଟୀର ପାଶେ, ତାଙ୍କୁ ଡାକି ଆଣି ସର୍ବ ଯେବେ ପୁଣି ପାଦ ପାଣି ଧୋଇ ସତେ। ପୂଜା କଲେ ତୁହି ପାଇବୁ ଏ ବର, କହୁଛି ତୋତେ ବୁଝାଇ। ସ୍ୱପ୍ନ ଦେଖି ମହା ଜନ ଯେ ତରକା ମନେ ଛନକା ପଶଇ। ସକାଳ ହୋଇଲା, ମହାଜନ ଉଠି ବିଛଣାରୁ ଗଲେ ସାର। ସୁଦାମ ସୁଦାମ ଡାକିଲେ ଯେବେ ସେ ନରମ କଣ୍ଠରେ ସ୍ଥିର। ଦେଖିଏ ସୁଦାମ ମନେ ତାଙ୍କ ଭୟ, ମହାଜନ ଆସେ କାହିଁ? କେମନ୍ତେ ମୋତେ କି ଦଣ୍ଡ ଦେବ ଆଜି, ମନର ଭ୍ରାନ୍ତି ଉଠଇ। ମନର ଭ୍ରାନ୍ତି ଉଠଇ ଯେବେ ଭଲା, ମନର ଭ୍ରାନ୍ତି ଉଠଇ। ଆଜ୍ଞା ବୋଲି କହି ସୁଦାମ ଯେ ଆସି ପହଞ୍ଚିଲେ ଧନୀ ଦେହି। ନମସ୍କାର ହୋଇ ପଚାରିଲେ ସେଇ, କିସ କୁହ ମୋତେ ସାର। ସେତେବେଳେ ମହାଜନ ଯେ କହିଲେ ସୁଦାମଙ୍କୁ ଯେ ଖବର। ହେ ସାଧୁସନ୍ତ ଭକ୍ତ, ଇଏ ହେଉଛି ଆଳିକନିକାର କଥା। ଯେଉଁ ସୁଦାମଙ୍କର ପ୍ରଥମ ଏପିସୋଡ଼ ଆମେ କରୁଛୁ ବଟମୂଳରେ ବସି, ଆମେ କ'ଣ ବା ଜାଣିଛୁ? ଯେଉଁ ସୁଦାମ ହେଉଛି କୃଷ୍ଣଙ୍କର ସଖା, ସେ ସୁଦାମ ଉପରେ ଆମର ବା ଦଖଲ କ'ଣ ଅଛି, ଆମେ କ'ଣ କହିବା? ସୁଦାମଙ୍କର ଲେଖା କିଛି ହସ୍ତଗତ ହେବାରୁ ଆଜି ମୁଁ ସୁଦାମଙ୍କ କଥା ଆପଣଙ୍କର ଶ୍ରୁତିରେ ଆପଣଙ୍କର ପାଖରେ ଦଣ୍ଡାୟମାନ କଲି। ଯଦି କୌଣସି ସୁଦାମଙ୍କର କଥା ମୋର କହିବା ଗାଇବା କିଛି ତ୍ରୁଟି ଥାଏ, ନିଶ୍ଚିନ୍ତ ମୋତେ କ୍ଷମା ଦେବେ। ତୁମ ପାଦରେ ମୋର କୋଟିଏ ଶରଣ। ଏଇ ସୁଦାମ ତତ୍ତ୍ୱ, ସୁଦାମଙ୍କର ପ୍ରଥମ ଗଲା, ଦ୍ୱିତୀୟ ଭାଗ ଆପଣମାନଙ୍କର ମତାମତକୁ ଆମେ ଚାହିଁ ରହିଲୁ। ଯଦି ଆପଣ ମତାମତ ଠିକ୍ ରାସ୍ତା, ଠିକ୍ ଲାଇନ୍, ଠିକ୍ ବାଟରେ ଦିଅନ୍ତି, ଆମେ ଦ୍ୱିତୀୟ ଭାଗ କରିବୁ। ତାର ତୃତୀୟ ଭାଗ କରିବାକୁ ମନ ବଳେଇଛୁ। ସୁଦାମଙ୍କର ତୃତୀୟ ଭାଗ କନିକା ଅଞ୍ଚଳର ତତ୍ତ୍ୱ, ଆଳି କନିକାର ତତ୍ତ୍ୱ, ଆକୁ ପରିପ୍ରକାଶ କଲେ ସାଧୁ ସନ୍ତ ଭକ୍ତ ଭକ୍ତା ସମସ୍ତେ ଜାଣିବେ। ସୁଦାମଙ୍କ କଥା ଗୁପ୍ତ ଭାବରେ ବହୁତ କିଛି ରହିଯାଇଛି। ଆପଣମାନେ ଆଳି କନିକାର ଭକ୍ତ ଭକ୍ତା ସମସ୍ତେ ଆକୁ ଭଲ ଭାବରେ ଶ୍ରୁତିରେ ଶୁଣିନାହାନ୍ତି କି ଜାଣିନାହାନ୍ତି। ସେପାଇଁ ଆପଣ ପାଦପଦ୍ମରେ ମୋର କୋଟିଏ ଶରଣ, କୋଟିଏ ଶରଣ। ବାଣିକି ଏଉଠୁ ବିଶ୍ରାମ ଦେଲୁ, କୋଟିଏ ଶରଣ।